ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ନୂତନ ଭାବରେ ସ୍ଥାନିତ ହୋଇଥିବା କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଜୀବନୀ ଓ ସାହିତ୍ୟ କୃତିର ଅଭ୍ୟାସରେ ଥିବା 28 ନମ୍ବର ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି କ'ଣ ନା, କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ। ପ୍ରଥମେ ଆମେ ଉପକ୍ରମ ବା କବିଙ୍କର ପରିଚୟ ଆରମ୍ଭ କରିବା। ଉତ୍କଳ ଭାଷା ସାହିତ୍ୟର ଅନନ୍ୟ ଅସାଧାରଣ ସ୍ରଷ୍ଟା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ 1888 ମସିହା ଡିସେମ୍ବର ମାସ 9 ତାରିଖ ଗୁରୁବାର। ତାଙ୍କର ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତାଙ୍କର ନାମ ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତଙ୍କର ଜନ୍ମ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ। ଲକ୍ଷ୍ମୀକାନ୍ତ ବାଲ୍ୟକାଳରୁ କଳା ସଙ୍ଗୀତ ପ୍ରତି ଆଗ୍ରହୀ ଥିଲେ। କଟକ ଓ ବାଲେଶ୍ୱରରେ ହାଇସ୍କୁଲ ଶିକ୍ଷା ପରିସମାପ୍ତ କରି ସେ କୋଲକାତାର ରିପନ କଲେଜ ଓ କଟକର ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଛାତ୍ରାବସ୍ଥାରେ ସେ ଖୁବ୍ କ୍ରୀଡ଼ାପ୍ରେମୀ ଥିଲେ। ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଜୀବନରେ ଦକ୍ଷତା, ନାଟକ ଅଭିନୟ ଓ ସେବା ସଂସ୍ଥାରେ ଯୋଗଦାନ ତାଙ୍କ ଛାତ୍ରାବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି କୁହାଯାଏ। ମୁକୁର ଓ ଉତ୍କଳ ସାହିତ୍ୟରେ ଲେଖାଲେଖି ଯୋଗୁଁ ସେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଫକୀରମୋହନ ସେନାପତିଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର ଏକାଧାରରେ ଥିଲେ ଜଣେ ପ୍ରବୀଣ କବି ଓ ପରିପକ୍ୱ କଥାକାର। ଦେଶାତ୍ମବୋଧ, ଆଧ୍ୟାତ୍ମିକତା ଭାବପୂର୍ଣ୍ଣ ଅନେକ ଉଚ୍ଚାଙ୍ଗ କବିତା ସୃଷ୍ଟି କରିଛନ୍ତି ସେ। ତାଙ୍କ ରଚିତ ସାହିତ୍ୟକୃତି ମଧ୍ୟରେ କଣାମାମୁଁ ଉପନ୍ୟାସ, ବୁଢ଼ା ଶଙ୍ଖାରି ଗଳ୍ପ, ଜୀବନ ସଙ୍ଗୀତ, ଅସହଯୋଗୀର ଆତ୍ମକଥା, ଚେନାଚୁରର ପ୍ରେମ, ଚହଟ, ଚନ୍ଦ୍ରହାସ ଚମ୍ପୁ, ଶରୀର ମାଧ୍ୟମ ଇତ୍ୟାଦି ରଚନା ବେଶ ପାଠକ ପ୍ରିୟ ହୋଇପାରିଛି। ଲକ୍ଷ୍ମୀକାନ୍ତ 1933 ମସିହାରେ ଜଗନ୍ନାଥ ଦର୍ଶନରୁ ଫେରି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଥିଲେ। ପିଲେ, ତାଙ୍କୁ ଶେଷ ଅବସ୍ଥାରେ କୁଷ୍ଠରୋଗ ହୋଇଥିଲା। ତ ପିତାଙ୍କର ସମସ୍ତ ପ୍ରଯତ୍ନ ସତ୍ତ୍ୱେ ସେ ଶାରୀରିକ ବିକଳାଙ୍ଗ ହୋଇଗଲେ। କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କୂଳଦେବତା ଗୋପୀନାଥଙ୍କର ଆଶ୍ରିତ ହେଲେ। ଜୀବନର ଶେଷ ପର୍ଯ୍ୟାୟରେ ସଙ୍ଗୀତ, ଭଜନ, କୀର୍ତ୍ତନ, ଇଷ୍ଟ ପୂଜା ଓ ଗୁରୁବାଣୀ ମଧ୍ୟରେ ସେ ସମୟ ଅତିବାହିତ କଲେ। ଶାରୀରିକ ବିକଳାଙ୍ଗ ସତ୍ତ୍ୱେ ଘୋର ନୈରାଶ୍ୟ ଜର୍ଜରିତ ହୋଇ କାଳାତିପାତ କରିଥିଲେ। ପରିଶେଷରେ 1953 ମସିହା ଫେବୃଆରୀ ମାସ 24 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ବାସ୍ତବରେ ଲକ୍ଷ୍ମୀକାନ୍ତଙ୍କ ଜୀବନ ସୁଖ ଦୁଃଖର ସର୍ପିଳ, ସର୍ପିଳ ଅର୍ଥ ପିଲାମାନେ ସର୍ପ ଭଳିଆ ସର୍ପିଳ ରାସ୍ତାରେ ଅତିକ୍ରମ କରିଥିଲା। ସେ ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ ଭାବରେ ସୁଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ସାହିତ୍ୟ କୃତି ତ୍ୟାଗପୂତ ଜୀବନୀ ଓଡ଼ିଶାବାସୀଙ୍କୁ ଚିରକାଳ ଦିଗ୍ଦର୍ଶନ ଓ ପ୍ରେରଣା ଯୋଗାଉଥିବ। ଆଶା ତୁମେ ପିଲାମାନେ ପଢ଼ିଲା ପରେ, ଏ ଭିଡ଼ିଓ ଦେଖିଲା ପରେ ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିଶ୍ଚିତ ଭାବରେ ସଫଳ ହୋଇପାରିବ। ଧନ୍ୟବାଦ।